ବୃଦାଲ ଅମା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କୋଲନରା, 30/5/2023ରେ କୋଲନରା ବ୍ଲକ ଅନ୍ତର୍ଗତ ସୁରୀ ପଞ୍ଚାୟତର ମିଣିସିଂ ଗ୍ରାମରେ ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ପାଇଁ ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ସମବାୟ ସମିତି ନିର୍ଦ୍ଦେଶକ ବି ତିରୁପତି ଇପିଲ ଚନ୍ଦ୍ର ରାଓ, ପୂର୍ବତନ ବିଜେଡି ବ୍ଲକ ସଭାପତି ଜି ରବି କୁମାର, ସୁରୀ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ମହାଆଡମ୍ବରରେ ବାଜା ବଜାଇ ମୁଖ୍ୟ ଅତିଥି ଶ୍ରୀ ଭାସ୍କର ରାଓଙ୍କୁ ଠାକୁରାଣୀଙ୍କ ପୀଠସ୍ଥଳୀକୁ ପାଛୋଟି ନେଇଥିଲେ। ମା ଭଉଣୀମାନେ ହୁଳହୁଳି ପକାଇ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଗାଦାବାସାଇ ଓ ବୁଡୁଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ର ଗାଦାବାସାଇ ଦଳ ବିଜୟୀ ହୋଇ ଟ୍ରଫି ହାସଲ କରିଥିବା ବେଳେ ବୁଡୁଣୀ ଦଳ ରନର୍ସ ଅପ୍ ହୋଇଥିବା ମୁଖ୍ୟ ଅତିଥି ଶ୍ରୀ ଏନ୍ ଭାସ୍କର ରାଓ ବିଜୟୀ ଦଳକୁ ଟ୍ରଫି ସହ 15,000 ଟଙ୍କା ଅର୍ଥରାଶି ଓ ରନର୍ସ ଅପ୍କୁ 10,000 ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ଜି ଚନ୍ଦ୍ରୀ, ଜି କାର୍ତ୍ତିକ, ଭାସ୍କର ଗୌଡ଼, ଜି ନବୀନଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋଲନରା ବ୍ଲକରୁ ଉମାଶଙ୍କରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।